ହ୍ୟାଲୋ ଭିଉଅର୍ସ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବେ ହିଁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଗୋଟିଏ ଛୋଟ ରାସନ କାର୍ଡ଼ ପାଇଁ ବାରମ୍ବାର ଦ୍ୱାରସ୍ଥ ହେଉଛନ୍ତି ମୋ ସେବା କେନ୍ଦ୍ର କିମ୍ବା ନିକଟସ୍ଥ ରାସନ କେନ୍ଦ୍ର, ତେବେ ଆପଣଙ୍କ ପାଇଁ ରହିଛି ଏକ ସହଜ ଏବଂ ସୁନ୍ଦର ଉପାୟ। ଘରେ ବସି ହିଁ ଆପଣମାନେ କିଛି ମିନିଟରେ ବନାଇ ପାରିବେ ଏକ ରାସନ କାର୍ଡ଼। ହଁ ଆଜ୍ଞା, ମାତ୍ର 5 ମିନିଟରେ ଆପଣମାନେ ଆପ୍ଲାଏ କରିପାରିବେ ଘରେ ବସି ବସି ହିଁ ରାସନ କାର୍ଡ଼। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ରାସନ କାର୍ଡ଼ ବନାଇବାର ଏହି ସହଜ ଉପାୟଟି। ତେଣୁ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଧାର ଏବଂ ପ୍ୟାନ୍ କାର୍ଡ଼ ଭଳି ରାସନ କାର୍ଡ଼ ମଧ୍ୟ ଦେଶର ନାଗରିକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଅଟେ। ଏହି କାର୍ଡ଼ ସାହାଯ୍ୟରେ ସାଧାରଣ ଲୋକଙ୍କୁ ଅନେକ ପ୍ରକାର ସାହାଯ୍ୟ ଏବଂ ସୁବିଧା ମିଳିଥାଏ। ଏହି ରାସନ କାର୍ଡ଼ ମଧ୍ୟ ପରିଚୟ ପତ୍ର ଭାବରେ ମଧ୍ୟ କାମ କରିଥାଏ। ତେବେ ଆପଣମାନଙ୍କୁ ଆଜି ମୁଁ ବତାଇବି କିପରି ଆପଣମାନେ ଘରେ ବସି ବନାଇ ପାରିବେ ରାସନ କାର୍ଡ଼। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଥିପାଇଁ ନିଜ ରାଜ୍ୟର ଅଫିସିଆଲ ୱେବସାଇଟ୍କୁ ଯାଇ ସେଠାରେ ଥିବା "Apply online for ration card" ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ସେଠାରେ ନିଜର ପରିଚୟ ପତ୍ର ଯଥା ଆଧାର card, voter card, driving licence ଆଦି ଦେବା ପରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଟଙ୍କା ପଇଠ କରିବା ପରେ ଆପଣ ସବମିଟ୍ ବଟନ୍ ଦବାନ୍ତୁ। ସବୁ ପ୍ରକ୍ରିୟା ପରେ ଫିଲ୍ଡ ଭେରିଫିକେସନ୍ ହୋଇ ଆପଣଙ୍କ ରାସନ କାର୍ଡ଼ ହେବ ପ୍ରସ୍ତୁତ। ଆଉ ଏହାର ଆବେଦନର ମାସେ ମଧ୍ୟରେ ଏହି ଯାଞ୍ଚ ସମାପ୍ତ ହୋଇ ସବୁ ତଥ୍ୟ ସଠିକ୍ ଥିଲେ ମାତ୍ର 30 ଦିନ ମଧ୍ୟରେ ଆପଣଙ୍କର ରାସନ କାର୍ଡ଼ ଜାରି ହେବ। ତେବେ ସାଧାରଣ ସେବା କେନ୍ଦ୍ର ସିଏସ୍ସିରେ ମଧ୍ୟ ଆପଣଙ୍କୁ ଏହାକୁ ଆପ୍ଲାଏ କରିପାରିବେ। ତେବେ ଏହି କାର୍ଡ଼ ବନାଇବାକୁ ଆପଣମାନଙ୍କୁ ଆପଣଙ୍କ ରାଜ୍ୟ ଅନୁସାରେ ଟଙ୍କା ପଇଠ କରିବାକୁ ପଡ଼ିଥାଏ। ଯେମିତିକି ଦିଲ୍ଲୀରେ ଏଥିପାଇଁ 5ରୁ 50 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଦେବାକୁ ପଡ଼ିଥାଏ, ସେହିପରି ଓଡ଼ିଶାରେ ମଧ୍ୟ ତା'ର ଯଥେଷ୍ଟ ଟଙ୍କା ଦେବାକୁ ଆପଣମାନଙ୍କୁ ପଡ଼ିପାରେ। ସବୁ ରାଜ୍ୟ ପାଇଁ ଶୁଳ୍କ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଏ ସମସ୍ତ ତଥ୍ୟକୁ ଭଲ ଭାବରେ ମନେ ରଖି ଆପଣ ଏହି କାର୍ଡ଼କୁ ବନାଇ ପାରିବେ ଘରେ ବସି। ତେବେ ଏହିପରି ଭାବରେ ହିଁ ଆପଣମାନେ ଘରେ ବସି ରାସନ କାର୍ଡ଼ ବନାଇ ପାରିବେ। ତେଣୁ ଆଜି ଏ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଏହି ଭିଡ଼ିଓଟି ସେୟାର କରିବାକୁ ଜମାରୁ ବି ଭୁଲିବେନି।